କେନ୍ଦୁଝର ଜିଲ୍ଲାର ସଦର ମହକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆଜିକୁ 36 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ଖରା କାକରରେ ଧାରଣାରେ ବସିଥିଲେ ମଧ୍ୟ ମୁଖ୍ୟ ଚିକିତ୍ସାଧିକାରୀ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ଅଣଦେଖା କରୁଥିବା ଏକ ଲଜ୍ଜାକର ପରିସ୍ଥିତି। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ନେଇ ଗଣମାଧ୍ୟମ ପ୍ରତିନିଧି ସାକ୍ଷାତ ପାଇଁ ଯୋଗାଯୋଗ କଲେ ମୁଁ ମିଟିଂରେ ଅଛି କହି କ୍ୟାମେରାରେ ସାମ୍ନାକୁ ଆସୁନାହାନ୍ତି। 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ କାର୍ଯ୍ୟରତ ଥିବାବେଳେ 6 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପରେ ନିୟମିତ କରିବାର ନିୟମ ଥିବାବେଳେ ତାହା କାର୍ଯ୍ୟକାରୀ ହୋଇପାରିନି। ଏ ବାବଦରେ ସ୍ୱାସ୍ଥ୍ୟ ସଚିବଙ୍କୁ ଲିଖିତ ଜଣାଇଥିଲେ। ସଚିବଙ୍କ ନିର୍ଦ୍ଦେଶକ୍ରମେ 62 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତ ପାଇଁ ନିଷ୍ପତ୍ତି ନିଆଗଲା। ତେବେ 2 ବର୍ଷ ବିତିଯାଇଥିଲେ ବି ବିଭାଗୀୟ ଅଧିକାରୀ ଏହାକୁ କାର୍ଯ୍ୟକାରୀ ନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ସଂଘ କ୍ଷୋଭ ପ୍ରକାଶ କରିଛି। ବାରମ୍ବାର ଏ ବିଷୟରେ ଜଣାଇଲେ ସୁଦ୍ଧା ଅଧିକାରୀ ଦିନ ଗଡ଼େଇ ଚାଲିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଦୁଃଖର ବିଷୟ, ଆମେ ଏଇ 27 ଦିନ ହେଲା ଏଠି ପଡ଼ିକି ରହିଛୁ ଶାନ୍ତିପୂର୍ଣ୍ଣ ଧାରଣା ଦେଇକି। ଆମେ ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 27 ଦିନ ହେଲା ବସିବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି, ଆଜକୁ 2 ବର୍ଷ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଆମକୁ ରେଗୁଲାରାଇଜ୍ ଅର୍ଡ଼ର ଦେଇଛନ୍ତି ହାଇପାୱାର କମିଟିରେ ପାସ୍ କରିକି। ଏ ଅର୍ଡ଼ର ମୁଁ ଧରିଛି ଏବଂ ଏ ଅର୍ଡ଼ର ଆଜି 2 ବର୍ଷ ହେଲା ସିଡିଓ ଅଫିସରେ କାର୍ଯ୍ୟକାରୀ କରାଯାଉନାହିଁ। ବିଭିନ୍ନ ଆଳ ଦେଖେଇକି କାର୍ଯ୍ୟକାରୀ କରାଯାଉନାହିଁ। ଯେହେତୁ କୋଭିଡ଼ର ନିୟମ ଥିଲା, ଆମେ ଧାରଣାକୁ ଓହ୍ଲେଇ ନଥିଲୁ ଏବଂ ଆଜିକୁ ଆମେ 37 ଦିନ ହେଲା ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆଉ ଗୋଟିଏ ଜିନିଷ ସବୁବେଳେ କହୁଛନ୍ତି, ତୁମ ଅଫିସରେ ଦସ୍ତାବିଜ ମିଳୁନାହିଁ, କାଗଜପତ୍ର ମିଳୁନାହିଁ ପୋଷ୍ଟିଂ ସମୟର, ତେଣୁ ମୁଁ କରିପାରୁନି। ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି, ସେଠୁ ଆସିଲା ପରେ ତୁମର ଯାହା କାର୍ଯ୍ୟକାରୀ ହେବ। ୟା ଉପରେ ଆମେ ସମସ୍ତଙ୍କୁ ମଧ୍ୟ ଜଣେଇଛୁ। ଆମେ ଆଗାମୀ କାର୍ଯ୍ୟପନ୍ଥା, ଆମେ ଆମରଣ ଅନଶନକୁ ଓହ୍ଲେଇବୁ, ବାଧ୍ୟ ହେଇକି ଆମେ ଓହ୍ଲେଇବୁ। ବାଧ୍ୟ ହେଲେ ଆମ ପରିବାର ପାଇଁ ଆମେ ଠିଆ ବି କରିବୁ। ଆଉ ଆମର ଆଉ କିଛି ଆମର ଧୈର୍ଯ୍ୟ ନାହିଁ।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।